ଠିକ ଉପଯୁକ୍ତ ସମୟ। ଏଇ ରାମ ଲକ୍ଷ୍ମଣ ନିଧନ କରିବି ମୋ ଯଜ୍ଞ। ଚକେ ଦେଇ ଘୁରା ଘୁରି ଦେବଦଳନ ରଥକୁ କରିବି ସ୍ମରଣ। ହଁ, ଦେବଦଳନ ରଥକୁ କରିବି ସ୍ମରଣ।
ହ୍ରୀं କ୍ରୀं ସ୍ୱାହା। ହ୍ରୀं କ୍ରୀं ସ୍ୱାହା। ହ୍ରୀं କ୍ରୀं ସ୍ୱାହା। ଗଣପତାୟ ସ୍ୱାହା। ଦେବଦାନାୟ ସ୍ୱାହା। ଦେବଦାନାୟ ସ୍ୱାହା। ଦେବଦାନାୟ ସ୍ୱାହା। ଦେବଦାନାୟ ସ୍ୱାହା।
ଏଇ ଦେଖ ସର୍ପମର୍କଟ ବାହିନୀ ସ୍ୱାହା ସ୍ୱାହା ଶବ୍ଦ କରି ପାପିଷ୍ଠ ଇନ୍ଦ୍ରଜିତ ଦିଏ ଘୃତାହୁତି। ଋକ୍ଷ କବି ଜାମ୍ବବାନ ଦେଖ, ଯଜ୍ଞ ଶେଷ କରି ମୋ ସହିତ ଯୁଦ୍ଧ ପାଇଁ ହେଉଛି ପ୍ରସ୍ତୁତ। ଆରେ ଲଣ୍ଠ ଲମ୍ପଟ ତସ୍କର ଇନ୍ଦ୍ରଜିତ, ହେ ଆରେ ଲଣ୍ଠ ଲମ୍ପଟ ତସ୍କର ଇନ୍ଦ୍ରଜିତ, ଡାକୁଛି ସୁଗ୍ରୀବ ଆଜି ଯଜ୍ଞସ୍ଥଳୀ ଉଠ କର ମୋର ସନ୍ତାନ ଯୁଦ୍ଧ ଆଜି ମୋ ହସ୍ତରେ ହେବ ତୋରେ।
ଆରେ ମାୟାବୀ ମାୟା ତୋ କିବା ସରିଗଲା। ଶ୍ରୀରାମ ବାହିନୀ ଦେଖି ଭୟ ଉପୁଜିଲା, ଶୀଘ୍ର ଉଠ ତୋର ଯୁଦ୍ଧ ଆଜି ମାରି ଫିଙ୍ଗାଇବି।
ମାରୁତି ଅଙ୍ଗଦ, ବିଳମ୍ବରେ ନାହିଁ ପ୍ରୟୋଜନ। ଋକ୍ଷ କବି ଜାମ୍ବବାନ ଭାଙ୍ଗ ହେଇଯାଗ। ହଁ ହଁ, ଭାଙ୍ଗ ହେଇଯାଗ।
ଦେବଦାନାୟ।
ଆରେ ଭାଇ ମୋରା ମୂର୍ଖ ମନ ଶୁଣିବ, ଏ ମହାକାଳ ଆଗେ ତୁହି ଦେଖାଉଛୁ ଦମ୍ଭ, ପଡ଼ିଥାଉ ଶହେ ପଡ଼ିଥାଉ ଶହେ ଏହିପରି ଭାଇ ତୁମ୍ଭେ ଆରେ ପ୍ରସାଦ ଯାବେ ହୋଇ ତୁହି ବୃଦ୍ଧ। ଏଡ଼େ ସାହସ କରୁଛୁ କରିବାକୁ ଯୁଦ୍ଧ, ପଡ଼ିଥାଉ ଶହେ ପଡ଼ିଥାଉ ଶହେ ଏ ଡରି ଯାଇ ହେବୁ।
ଆରେ ମାୟା ବି ମାୟା ତ ମାୟା ସରିଯିବ। ଏ ଆରେ ମାୟା ବି ମାୟା ତ ମାୟା ସରିଯିବ। ତୁମର ସହିତ ବିହି ହୋଇ ଲଢ଼ିବ ଆଜ ମୃତ୍ୟୁ ହେବ ପିତା ତୋର ହେବ ହାହାକାର।
ଏ ରେ ପାର୍ଶ୍ୱ ମର୍କଟ, ଏବେ ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏ ରେ ପାର୍ଶ୍ୱ ମର୍କଟ, ଆରେ ଯେତେ ଦୂର ଗଲେ ମଧ୍ୟ, ଯେତେ ଦୂର ଗଲେ ମଧ୍ୟ ମୋ ହସ୍ତରୁ କେହି ତୁମକୁ ନ କରିବେ ରକ୍ଷା। ହଁ ହଁ, ମୋ ହସ୍ତରୁ କେହି ତୁମକୁ ନ କରିବେ ରକ୍ଷା। କିଏ ରେ ତୁ ମର୍କଟ?
ତୋର କାର୍ଯ୍ୟ ମଙ୍ଗଳ।
ଆରେ ଲଜ୍ଜା ରହିତ ମୁଖେ ଆରେ ମୂର୍ଖ ମନ, ଆରେ ବୃଦ୍ଧ ବାପାକୁ ନମସ୍କାର କଲେ ମଧ୍ୟ କେଠୁ ଅଛୁ ଜାତ ବଡ଼, କେଠୁ ଅଛୁ ଜାତ ବଡ଼, ଏ ବୁଢ଼ିଆ କିଛି କରିବୁ।
ତାକୁ ପିଟି ପିଟି
ମୂର୍ଖ ଇନ୍ଦ୍ରଜିତ ନା, ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏ ଯୁଦ୍ଧ ଛାଡ଼ି ଦେ ତୁ ବାହୁଡ଼ିରେ, ବୃଥା କରୁଅଛୁ କଥନ। ଯୁଦ୍ଧ ଛାଡ଼ି ଦେ ତୁ ବାହୁଡ଼ିରେ, ବୃଥା କରୁଅଛୁ। ଆରେ ଉଡ଼ି ଛାଡ଼ି ପକ୍ଷୀ ପଶୁ ରାକ୍ଷସୀ ଘର ଘର ହେବୁ ଆଜି ହତରେ, ଯୁଦ୍ଧ ଛାଡ଼ି ଯା। ବିଷ ଝାଡ଼ି ପଡ଼ି ଆସିଛୁ ଦୌଡ଼ି ନବରେ କାଳ ଘୋଷାରିରେ। ଆରେ ପିଲା ଖେଳ ନୁହେଁ ସବାର ତୋର, ଭାଇ ହେବୁ ଆଜି ହତରେ, ଯୁଦ୍ଧ ଛାଡ଼ି ଯା। ତେବେ ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ ଅଛି, ମୁଁ ପ୍ରସ୍ତୁତ।
ଏ ତୋ ଫୁଡ଼ିକେର ମର୍କଟ। ଆରେ ଦାନ୍ତ ଭାଙ୍ଗିବି ତୋର ବାନର ନାଶିନୀ। ଆରେ ଦାନ୍ତର ଭାଙ୍ଗିବି ତୋର ବାନର ନାଶିନୀ। ଆରେ ରାକ୍ଷସ ମାନଙ୍କୁ ଆଜି ମାଂସ ଭୋଜି ଦେବି, ରାମଚଣ୍ଡୀ ଦଶ ବାବା ପିତାଙ୍କର ଚିନ୍ତା ଦୂର କର।
ମଧୁବନ ତୋର ଭାଇ ଅକ୍ଷୟ ନାଶିଲି, ମଧୁବନ ତୋର ଭାଇ ଅକ୍ଷୟ ନାଶିଲି। ତମ ପଟାକୁ ତୋର କଣ୍ଟାଇ ନ ଦେଲି, ଆଜି ତୋତେ ମାରିବି, ମୋ ପ୍ରମିଳାକୁ ରାଜ କରାଇ।
ଛାଡ଼ ତାର ଦଶ ଭୁଜ ଛିଡ଼ିଯିବ। ବାସନ ପରି ହୋଇ ତୁ ଯୁଦ୍ଧକୁ ଆସିବ, ମାରିବି ତା ଦଶ ମୁଣ୍ଡ। ଏ ମାତା ଯିବ ମୁଣ୍ଡ।
ଏ ଜଳାର ପୁଅ ତୁ ବାନର, ବିଛା ବାଛି ଗଲେ ହୋଇ। ଏ ଅଜରାର ପୁଅ ବାନର, ବିଛା ବାଛି ଗଲେ ହୋଇ। ଏ ପ୍ରବେଶିଲୁ ମନ ଆଗରେ, ଏକା ବିଛାରେ ଯିବୁ ଯମପୁରୀ। ଆରେ ପ୍ରବେଶିଲୁ ମନ ଆଗରେ, ଏକା ବିଛାରେ ଯିବୁ ଯମ।
ରହ ରହ, ଏ କଥା କହି ଛାଡ଼ ମଣିଷ ମତେ ଯିବୁ ପରତେ। ରହ ରହ, କଥା କହି ଛାଡ଼ ମଣିଷ ମତେ ଯିବୁ। ତର ହେଇ ଆସିଅଛୁ ରେ, ତର ହେଇ ଆସିଅଛୁ ରେ, ମାରି ନ ପାରିବୁ ଆଉ ମରତେ।
ଏ ନିର୍ବୋଧ ଗର୍ବ, ତେବେ ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଆରେ ଦେ ଦେ ଗଲେ ମଧ୍ୟ, ଏ ଦେ ଗଲେ ମଧ୍ୟ ଓ ହସ୍ତେ ହୀନ କରିବେ।
ରେ ମାଇବି ଇନ୍ଦ୍ରଜିତ, ହନୁମାନଙ୍କୁ ବଧ କରିବା ପୂର୍ବରୁ ଜନ୍ତୁପତିର ହୁଅନ୍ତୁ ସାକ୍ଷାତ। ହଁ, ଜନ୍ତୁପତିର ହୁଅନ୍ତୁ ସାକ୍ଷାତ।
ଲକ୍ଷ୍ମଣ।
ତୁମ ଲଙ୍କପତି କିମ୍ବା ଦିବ୍ୟ ଅନ୍ଧକାର, ତୁମ ଲଙ୍କପତି କିମ୍ବା ଦିବ୍ୟ ଅନ୍ଧକାର, ସୂର୍ଯ୍ୟଦେବ ନଦୀ ସତୀ ଗଗନ
ପଳାଉଛି ହେ ବୀର ଲକ୍ଷ୍ମଣ, ଶରଜାଲ ବାଣ ବନ୍ଧ ତୀର ହେ ବାହନ, କହିଲେ ମାୟାବୀ ଏଠୁ ଝିଅ ପଳାଇଣ।
ରେ ରେ ମାଇବି ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ଏଇ ଦେଖ, ଏଇ ଦେଖ, ଆକାଶ ବର୍ତ୍ତନ ପାତାଳେ ଶରଧାରେ କରୁଅଛି ନୃତ୍ୟ। ହଁ, ଶରଧାରେ।
ଲଲାଟେ ବାବାଜୀ ସର, ଲଲାଟେ ବାବାଜୀ ସର, ଦୁର୍ବଳ କରିଦିଅ ପ୍ରାଣକୁ ମୋହର। ଲଙ୍କପତି, ଦୁର୍ବଳ କରିଦିଅ ପ୍ରାଣକୁ ମୋହର।
କ୍ଷତ୍ରିୟ କୂଳେ ଜନ୍ମ ଅଟେ ତୁମ୍ଭର, କ୍ଷତ୍ରିୟ କୂଳେ ଜନ୍ମ ଅଟେ ତୁମ୍ଭର। ପଛଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ତ ହେଲା ପରାୟ ସମର କରୁଛ, ରଣ ଛାଡ଼ିବାର କଥା ଜୀବିକା କରୁଛ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁ ବାଣ, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ, ଜଣାଗଲା ଖାଇଅଛ ଲୁଚାଇ ଲୁଚାଇ। ସୁମିତ୍ରା ଗର୍ଭ ଜନ୍ମ ନୁହେଁ କି ତୁମ୍ଭର? ଜଣାଗଲା ଦଶରଥ ପାଳିତ କୁମର। ସଚେତନ କୋଳେ ଦେବେ ହୋଇଅଛ ଜାତ। ଇନ୍ଦ୍ରଜିତ ମାରିବାକୁ କି ପାଇଁ ନିଶାତ?
ହେ ଲଙ୍କପତି, ସହି ହେଉନାହିଁ କଟୁ ବାକ୍ୟ ତମର। ସାକ୍ଷୀ ରଖି ଦଶ ଦିଗପାଳ କରୁଛି ପ୍ରତିଜ୍ଞା। ଏଇବାର ଇନ୍ଦ୍ରଜିତ ନ ମାରିଲେ ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ ହଁ, ଦ୍ରୋହୀ ହେବି ଶ୍ରୀରାମ ଚରଣେ।
ଏ କୁଳାଙ୍ଗାର ବିଭୀଷଣ, ତୋ ଭଳି ଦତିଆ କଟରେ ଯାଉଛି ମୋର ଏ ମାନବ ବିନାଶ ପରେ ପାଇବୁ ତୁ ଉପଯୁକ୍ତ।
ଚୁପ୍ କର ପାପିଷ୍ଠ ଇନ୍ଦ୍ରଜିତ। ସ୍ମରଣ କର, ତୋର ମୃତ୍ୟୁ ଅନିବାର୍ଯ୍ୟ। ରକ୍ଷା କରି ନ ପାରିବ ତୋ ପିତା ରାବଣ। ହଁ, ରକ୍ଷା କରି ନ ପାରିବ ତୋ ପିତା ରାବଣ।
ଏ ଅପେକ୍ଷା କରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି ଖଣ୍ଡ। ଏ ମୋହରି ଲଙ୍କାରେ ପ୍ରତିଶୋଧ ଦେବି, ଲକ୍ଷ୍ମଣ ହୋଇବ ଲଣ୍ଡ ଭଣ୍ଡ, ଲକ୍ଷ୍ମଣ ହୋଇବ ଲଣ୍ଡ ଭଣ୍ଡ। ଆରେ ଦେଖିବି କିପରି ରଖିବ ଦତିଆ, ସଖା ଭାବ ତୋର କହାଇବି, ସଖା ଭାବ ତୋର। ଆରେ ସାକ୍ଷୀ ଥାଅ ହାଜର ଅସ୍ତ୍ର ଏହି ବାର ହେବ ଶେଷ।
ପ୍ରଭୁ, ପ୍ରଭୁ, ବିବଶ ହୋଇ କଟୁକ୍ତି କରିଛି ପ୍ରୟୋଗ। କ୍ଷମା ଦେବ ଏ ଦାସକୁ ପ୍ରଭୁ, କ୍ଷମା ଦେବ ଏ ଦାସ।
ନା ଲଙ୍କପତି, ଏହା ଥିଲା ତୁମର ଯଥାର୍ଥ ବ୍ୟବହାର। ଏବେ ଆସ, ଆସ ମୋର ବକ୍ଷେ। ହେ ଲଙ୍କପତି, ଅପେକ୍ଷା ନ କରି ଯିବା ପ୍ରଭୁଙ୍କ ନିକଟେ। ହଁ ଲଙ୍କପତି, ଅପେକ୍ଷା ନ କରି ଯିବା ପ୍ରଭୁଙ୍କ ନିକଟେ।
ଜୟ ମହାବୀର ଲକ୍ଷ୍ମଣଙ୍କର, ଜୟ ମହାବୀର ଲକ୍ଷ୍ମଣଙ୍କର, ଜୟ ମହାବୀର ଲକ୍ଷ୍ମଣଙ୍କର।
ଶେଷ ତୁମ ବିନା ନାହିଁ ହୁଏ ନା।
ହେ ନବ ଦୁର୍ବାଦଳ ଶ୍ୟାମଳ ମୂର୍ତ୍ତି ରାମଚନ୍ଦ୍ର, ଦିବାନିଶି ଅବାଗିରେ ତୁମକୁ ଭଜି ଭଜି ସତେ କଣ ହୋଇବ ବିଫଳ ଠାକୁରେ, ସତେ କଣ ହୋଇବ ବିଫଳ? ଜୟ ଜୟ ହେ ଜାନକୀ ନାୟକ, ସ୍ଥିତି ଉତ୍ପତ୍ତି ଲୟ ବିଧାୟକ। ମୃଗ ଛାଲରେ ବିଜୟ ଶ୍ରୀରାମ, ଶ୍ୟାମ ସୁନ୍ଦର ଦୁର୍ବାଦଳ ଶ୍ୟାମ।
ଏ କଣ? ଏ ଯେ ଭୁଜ, କାହାର? କାହାର ଏ ଭୁଜ? କାହାର?
ସତୀ ପ୍ରମିଳା, ଲକ୍ଷ୍ମଣ ଠାକୁରଙ୍କ ଶରଘାତରେ ତୁମ ସ୍ୱାମୀ ଇନ୍ଦ୍ରଜିତର ଦକ୍ଷ ଭୁଜ ତୁମ ନିକଟରେ ଉପସ୍ଥିତ। ପ୍ରମିଳା, ତୁମ ନିକଟରେ ଉପସ୍ଥିତ।
ନା, ମୋର କାହିଁକି ବିଶ୍ୱାସ ହେଉନାହିଁ? ହେ ଭୁଜ, କୁହ, କୁହ ତୁମେ କିଏ? ନଚେତ୍ ମୋର ଅଭିଶାପରେ ତୁମେ ଭସ୍ମ ହୋଇଯିବ ଭୁଜ, ମୋର ଅଭିଶାପରେ ତୁମେ ଭସ୍ମ ହୋଇଯିବ।
ପ୍ରମିଳା, ମୋର ଜୀବନର ଖେଳା ଶେଷ ହୋଇଯାଇଛି। ପ୍ରମିଳା, ଲକ୍ଷ୍ମଣ ଠାକୁରଙ୍କ ବରଘାତରେ ମୋର ଦକ୍ଷ ଭୁଜ ତୁମ ନିକଟରେ ଉପସ୍ଥିତ। ପ୍ରମିଳା, ତୁମ ନିକଟରେ ଉପସ୍ଥିତ।
ତାହେଲେ ତୁମେ
ତୁମର ସ୍ୱାମୀ ଇନ୍ଦ୍ରଜିତ। ପ୍ରମିଳା, ତୁମର ସ୍ୱାମୀ ଇନ୍ଦ୍ରଜିତ।
ସ୍ୱାମୀ, ସ୍ୱାମୀ, ଇଏ ତୁମେ କଣ କଲ ଠାକୁରେ? ଇଏ ତୁମେ କଣ କଲ? ଦିବାନିଶି ଅଭାଗିନୀ ତୁମକୁ ଭଜି ଭଜି ଶେଷରେ ମତେ ବାଇଧବ ବେଶରେ ସଜାଇ ଦେଲ ଠାକୁରେ, ଶେଷରେ ମତେ ବାଇଧବ ବେଶରେ ସଜାଇ ଦେଲ।
ଭାଗ୍ୟ ଦେବା ପାଇଁ ପରୀକ୍ଷା। ମାୟାଜାଲରେ ପଡ଼ିଯାଇ ପର ଆପଣା ଚିହ୍ନେ ନାହିଁ। ମାୟାଜାଲରେ ପଡ଼ିଯାଇ ପର ଆପଣା ଚିହ୍ନେ ନାହିଁ। ସରିବା ମରିଲା ଚାହୁଁଛି କର ଲେଖା। ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା।
ସ୍ୱର। ହୃଦୟ ଚନ୍ଦନ। ଏକି ହେଲା ପ୍ରାଣେଶ୍ୱର, ହୃଦୟ ଯାଉଛି ଯାଉଛି, ଚଳିଯିବି ପିତାଙ୍କ ନିକଟେ। କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ଆଜି ହେଲି ମୋ ବିଧବା, ହେଲି ମୋ ବିଧବା।
ମାତୁଳ, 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 ଏ କଣ ମାତୁଳ? ବାବା ବାହୁ ବାବା ନେତ୍ର ବରସ୍ପରି ଖଡ଼ଖଡ଼ କି ସମ୍ବାଦ ଦୂତ?
ବାବା, ତତେ କଣ ଡାଇବେଟିସ୍ ଧରିଲାନି?
ଇନ୍ଦ୍ରଜିତ, ହେ ମୋର ବୀର ପୁତ୍ର ଇନ୍ଦ୍ରଜିତ, କାହିଁକି ରେ ପୁତ୍ର, କାହିଁକି ମତେ ଏକା କରି ଛାଡ଼ି ଚାଲିଗଲୁ? କି ବଜ୍ର ଶୁଣିଲା ଶ୍ରବଣ ଇନ୍ଦ୍ରଜିତ ହୋଇଲା ନିଧାନ। ଏଡ଼େ ବଡ଼ କ୍ଷତି ସମରେ ହାରିଲା, କିପରି ରଖିବି ମୁହିଁ ପ୍ରାଣରେ ଇନ୍ଦ୍ରଜିତ। ଚଟି ହସ୍ତରେ ଲୁନି ହତ। ସ୍ୱର୍ଗେ ସୁନା ଶିର ଝିଲିରେ କୁମାର ଇନ୍ଦ୍ରଜିତ ନାମ କହିଥିଲୁ। ଏବେ କାକରି ଗଲୁ କେଉଁପରି, ଶୋକ ସାଗରରେ ଭସାଇଲୁ ଆରେ ମେଘନାଦ। ତିନି ପୁରେ ଦେଲୁ ଅପବାଦ। ମାତା ମନ୍ଦୋଦରୀ ପ୍ରମୀଳା ସୁନ୍ଦରୀ ତୋ ବିନା ଜୀବନ ଦେବେ ହାରି। ଲଙ୍କା କଟକରେ ଅସୁର ଅସୁରୀ ତୋ ବିନା ଜୀବନ ଦେବେ ହାରିଆରେ ମଖ ବାରି ଜୀବନ ହାରିବି ତୋତେ ଛୁଇଁ। ହେ ମୋର ବୀର ପୁତ୍ର ଇନ୍ଦ୍ରଜିତ, ବଞ୍ଚି ନ ପାରିବିନି ପୁତ୍ର,
ପିତା,
ପ୍ରମୀଳା,
ଏ ତୁମେ କଣ କଲ ପିତା?
ପ୍ରମୀଳା,
ଏ ତୁମେ କଣ କଲ?
ପ୍ରମୀଳା,
ସାମାନ୍ୟ ଗୋଟେ ନାରୀ ପାଇଁ, ସାମାନ୍ୟ ଗୋଟେ ନାରୀ ପାଇଁ ଶେଷରେ ମତେ ବୈଧବ ବେଶରେ ସଜାଇ ଦେଲ ପିତା।
ପ୍ରମୀଳା,
ଶେଷରେ ମତେ ବୈଧବ ବେଶରେ ସଜାଇ ଦେଲ। ମୁଁ ଏବେ କାହା ମୁଖ ଚାହିଁ ପ୍ରାଣ ଧରିବି ପିତା?
ପ୍ରମୀଳା,
ମୁଁ ଏବେ କାହା ମୁଖ ଚାହିଁ ପ୍ରାଣ ଧରିବି?
ତୁମେ ଧୈର୍ଯ୍ୟ ଧର ମା, ତୁମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ? ମୁଁ ପୁଣି ଧୈର୍ଯ୍ୟ ଧରିବି ପିତା? କିପରି ପିତା, କିପରି?
ପ୍ରମୀଳା,
ହସ୍ତର ଶଙ୍ଖା, ମଥାର ସିନ୍ଦୁର ଗଲା ପରେ
ପ୍ରମୀଳା,
ମୁଁ ପୁଣି ଧୈର୍ଯ୍ୟ ଧରିବି ପିତା? ମୁଁ ପୁଣି ପ୍ରାଣ ଧରିବି? ନାଇଁ ପିତା, ନାଇଁ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବି।
ନାଇଁ ପ୍ରମୀଳା, ନାଇଁ।
ମୋ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବି। ପିତା,
ପ୍ରମୀଳା,
ଏଇ ନିଅ ପିତା, ଏଇ ନିଅ ତୁମ ପୁତ୍ରଙ୍କର ଛିନ୍ନ ହସ୍ତ ନିଅ।
ପ୍ରମୀଳା,
ତୁମ ପୁତ୍ରଙ୍କର ଛିନ୍ନ ହସ୍ତ ନିଅ।
ହେ ମୋର ବୀର ପୁତ୍ର ଇନ୍ଦ୍ରଜିତ, ସହି ପାରୁନାହିଁ ରେ ପୁତ୍ର, ସହି ପାରୁନାହିଁ ଏ ଲଙ୍କା କଟକରେ ବଧୂ ବୈଧବ୍ୟ ଯନ୍ତ୍ରଣା, ସହି ପାରୁନାହିଁ, ସହି ପାରୁନାହିଁ ଏ ଲଙ୍କା କଟକରେ ଅସୁର ଅସୁରୀ ମାନଙ୍କର ବିକଟାଳ ଗର୍ଜନ।
ସ୍ୱାମୀ,
ମତେ
ଦୂତ ଯାହା କହୁଛି କଣ ସତ ସ୍ୱାମୀ? ମୋ ବୀରପୁତ୍ର ଇନ୍ଦ୍ରଜିତକୁ ପଠାଇ ସମର କ୍ଷେତ୍ରେ ତୁମେ ତାର ବିନାଶ ଘଟାଇଛ ସ୍ୱାମୀ? କୁହ ସ୍ୱାମୀ, ଏହା କଣ ସତ୍ୟ? ସ୍ୱାମୀ, ସ୍ୱାମୀ, ମତେ କୁହ ସ୍ୱାମୀ, ସତରେ କଣ ମୋ ପୁତ୍ରର ବିନାଶ ହୋଇଛି? ତମେ କିଛି କହୁନା କାହିଁକି ସ୍ୱାମୀ? ସ୍ୱାମୀ, ସ୍ୱାମୀ, ଆରେ ମୁଁ ପରା ତୁମକୁ କଣ ପଚାରୁଛି?
ଆରେ କଣ କହିଲେ ତୁମେ ସତ ଭାବିବ?
ସ୍ୱାମୀ,
ଦେଖିବ, ଦେଖିବ ମନ୍ଦୋଦରୀ,
ସ୍ୱାମୀ,
ଏଇ ଦେଖ, ଆମ ବୀର ପୁତ୍ର ଇନ୍ଦ୍ରଜିତର କଟା ହସ୍ତ।
ଏ ତୁମେ କଣ କଲ ସ୍ୱାମୀ? ଏ ତୁମେ କଣ କଲ? ସାମାନ୍ୟ ଗୋଟେ ନାରୀ ପାଇଁ ମୋ ପୁତ୍ରର ଜୀବନ ନେବାକୁ ପଛେଇଲନି। ଏ କି କଲ ପ୍ରାଣ ନାଥ, କଥା ନ ରଖିଲ। ସ୍ୱାମୀ, ନନ୍ଦିନୀ ସୀତା ସ୍ୱାମୀ, ଫେରାଇ ଦିଅ ଜନକ ନନ୍ଦିନୀ ସୀତା। ଯେତେ ଦିନ ପର୍ଯ୍ୟନ୍ତ ସେ ସୀତା ଥିବ ଏ ଲଙ୍କା ଭବନରେ, ସେତେ ଦିନ ପର୍ଯ୍ୟନ୍ତ ଏଠି କେହି ଜୀବିତ ରହିପାରିବେନି ସ୍ୱାମୀ, ଏଠି କେହି ଜୀବିତ ରହିପାରିବେ ନାହିଁ। ମୋର ବଚନ ରଖ ସ୍ୱାମୀ, ଫେରାଇ ଦିଅ ଜନକ ନନ୍ଦିନୀ ସୀତା। ନଚେତ ଅସୁର ଅସୁରୀର ରକ୍ତରେ କରିବ ଏ କନକ ଅଲଙ୍କା।
କିରେ ବାପା, କଣ ମୌନ ଅବତାର ହେଇକି କାନ୍ଦୁଛୁ କଣ? କିରେ କୁହୁଳି କୁହୁଳି କାନ୍ଦିଲେ ତୋ ଦୁଃଖ କିଏ ଶୁଣିବ ବାପା? ଏ ମୁଁ କହୁଛି ରେ ଭଣଜା, ବେଳ ଥାଉ ଥାଉ ବନ୍ଧ ବାନ୍ଧ। କାଇଁ ଶୁଣିଲୁ? ହଁ, ମାମୁଁ ତ କହୁଛି ଗୋଟେ କାମ ଖାଲି ଭାବିଲୁ ପୁଅ, ଇଏ କୋଉ ବାଇଗଣ ଲଗିଆ କାମ ହେଇଲେ। ଆରେ ଇଏ ଦ୍ୱାରା କାଇଁ ବସାନା? ଇଏ ଯୋଉ ନାଟକ ଘଟିଲା ସବୁ, ଇଏ କାଣ୍ଡ କାରଖାନା ଯୋଉ ହେଲା, କାଇଁ ଏଠି ବସିଛୁ? ହଁ, ବସିକି କାନ୍ଦୁଛି ଆଉ କାନ୍ଦୁଛି। ତୋରି ଭାଇ ବିଭୀଷଣ କହୁଛି ଘର ଭାଙ୍ଗିବା ନାଟକ ଏଇ ସବୁ ହେଲା। ଏ ତୋରି ଭାଇ
ଅଟଳ ଭୀଷଣ ପ୍ରତିଜ୍ଞା। এই ସୈନ୍ୟାଧିପତି ଦଶାନନ,
ବାବା ହଁ, ଧରି ଚାଲ କରେ।
এই ସୈନ୍ୟାଧିପତି ଦଶାନନ ମୃତ୍ୟୁକୁ ଭୟ କରି ସୀତାକୁ ଫେରାଇବ ନାମେ ନାଇଁ ମାମୁ। ସବୁରି ଅନର୍ଥର ମୂଳ କାରଣ ସେଇ କୁଳାଙ୍ଗାର ବିଭୀଷଣ। ତାର ବିନାଶ ମୋର ଏକମାତ୍ର କାମ୍ୟ ମାମୁ, ତାର ବିନାଶ ମୋର ଏକମାତ୍ର କାମ୍ୟ।
ସେ ଶ୍ୱଶୁର ମୋ ଧୁଆ ଧୋଇକି ବସିଲାଣି।
ମାମୁ, ଜୟ ମୁହି ଜାଣିଲ ଛଗର ରହି ଉଛା କର ପ୍ରାପ୍ତି ହେବି ଏକ ଘନିଷ୍ଠ।
ବାପା, ସେ ସୁଲାଟା ଯୋଉ ଲମ୍ବାଟା ଆମର।
ହଁ ମାମୁ,
ହଁ,
କାଲି ପ୍ରତି ଯୁଦ୍ଧକୁ ଯାଇ ବିନାଶିବି ବିଭୀଷଣ ପ୍ରାଣ ମାମୁ। ହଁ, ବିନାଶିବି ବିଭୀଷଣ ପ୍ରାଣ। କାରଣ ରାବଣ, ରାବଣ।
କଣଟା ତାଡ଼ିନୁ କି ତୁ ରାବଣ? କହିଲା ଏକ ଘନି ଶୂଳ, ତୋର ଆଉ ଶୂଳ ଅଛି ବାପା? ତୋର ଆଉ ଶୂଳ ଅଛି କି? ଇଏ ତୋର ଯଦି ଶୂଳ ଥାନ୍ତା, ଇଏ ଭାଇ ପୁଅ ନାତି ଶଳା ଗଣିଲେ ସରିବ ନାହିଁ, ଗଣିଲେ ସରିବନି। ଆଉ କେହି ଗୋଟିଏ ଲୁଣ ଖାଇବାକୁ ନାହାନ୍ତି। କହିଲା ମୁଁ ଶୂଳ ନେଇକି ଯିବି। ତୋର ଆଉ ଶୂଳ ଅଛି ନା? ଇଏ ଶଳା ଭୁଲ ମୋର ନୁହଁ, ରାଣ୍ଡି ଛୁଆ ମୁଁ ତ ଅବାଗିଆ କାହାକୁ କହିବି। ଘଇତା ଗଲା ସୁରାଟ, ମାଇକିନାକୁ କହିଲି ମୁଁ ଛାଡ଼ିକି ଯା ନେଇଲୋ, ପିଲାଟା ଖାଇବ ଖାଇବ ବୋଲି ଝୁରୁଛି। ସେ ରାତି ଯାକ ଝୁରି ଝୁରି କଣ୍ଟା ହେଇଗଲାଣି। ସେ ମାଇକିନା କଣ ମୋ କଥା ଶୁଣିଲା? ମାଇକିନାକୁ ତ ବଳ ଦେଇଛି କାଳିଆ ଭାଇନା, ସୁପର ଏକ୍ସେଲ ପାଇକି ଭିଡ଼ିକି ଆଣୁଛି। ମୁଁ ତ ରାତି ସାରା ଜଗୁଛି,
ଯାହା ହଉଛ ତମେ।
ସେ ମାଇକିନା କାହିଁ ମାନିବ?
ଓ ବିୟୁଟିଫୁଲ।
ଏ କଣ ହେଇଛି ଏ ରାମ? କହିଲା ଭୋକ ବି କଲେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁଥାଇ। କହିଲା ମୁଁ ଆପଣ, ଆରେ ତୁ ଆପଣ ଯଦି ତୋ ବଂଶରେ ଆଉ ଗୋଟିଏ କ୍ଷୀର ଚାଡ଼ ଦେବାକୁ ନାହାନ୍ତି, କିନ୍ତୁ ରାଣ୍ଡି ଛୁଆ ମୁଁ ମରିବୁନି।
ବାଳ ନା।
ଏ ବାପା, ଖୁର ଭାବ ନାହିଁ, ବାଳ ମାଳ ମତେ ଦେଖା ନାହିଁ। ବାଳ ଦେଖି ଦେଖି ମୋର ସବୁ ପାଟିଗଲା। କହିଲା ପୁଅ ମୋର ପାଠ ପଢୁଛି, ଇଏ ପାଠ ପଢୁଛି ନା ଜ୍ଞାନ ପଢୁଛି ରେ ପୁଅ ମୋର।
ଲକ୍ଷ୍ମଣ, ସ୍ନେହର ଲକ୍ଷ୍ମଣ ମୋ ଭାଇ, ସ୍ନେହର ଲକ୍ଷ୍ମଣ ଭାଇ ଜାଣିଛି ମରିଲା ଦଶାନନ ନନ୍ଦନ, ସ୍ନେହର ଲକ୍ଷ୍ମଣ। ଗଲା ଭାସିତା ହୃଦୟର ବ୍ୟଥା, ଗଲା ଭାସିତା ହୃଦୟର ବ୍ୟଥା, ରାବଣର ବାହୁ ହେଲା ଛେଦନ, ସ୍ନେହର ଲକ୍ଷ୍ମଣ। ତୁହି ଗଲା ବେଳ ସଂଗ୍ରାମେ ଭୀତି ଥିଲା ମୋହର ପ୍ରାଣେ, ତୋର ଜୟ ଧ୍ୱନି ଶୁଣିବାର କ୍ଷଣେ, ତୋର ଜୟ ଧ୍ୱନି ଶୁଣିବାର କ୍ଷଣେ, ଆଶା ଲଭିଲା ମୋହର ପ୍ରାଣ, ସ୍ନେହର ଲକ୍ଷ୍ମଣ। ତୋହ ପରି ଭାଇକୁ ପାଇ ଧନ୍ୟ ଧନ୍ୟ ହୋଇଲି ମୁହିଁ, ଜନ୍ମେ ଜନ୍ମେ ତୁ ହିଁ ହେବୁ ମୋର ଭାଇ, ଜନ୍ମେ ଜନ୍ମେ ତୁ ହିଁ ହେବୁ ମୋର ଭାଇ, ସର୍ବଦା ଥାଉ ଭ୍ରାତୃତ୍ୱ ବନ୍ଧନ, ସ୍ନେହର ଲକ୍ଷ୍ମଣ। କରିଲୁ ଯେ ଉପକାର ସୁଝି ନ ପାରିବି।
ଦାସକୁ କି ପାତ୍ର ସଂସାରୀ ଅଗ୍ରଜ, ତୁମ ଆଜ୍ଞାଧୀନ ମୁହିଁ। ଦାସକୁ କି ପାତ୍ର ସଂସାରୀ ଅଗ୍ରଜ, ତୁମ ଆଜ୍ଞାଧୀନ ମୁହିଁ। ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ, ରଣାଙ୍ଗନେ ବଧି ଛାଇ। ମଲା ଇନ୍ଦ୍ରଜିତ ଅଛି ଦଶ ମାସ, କିପରି ତାହାକୁ କରିବା ନିହତ? ଜଗତ ଜନନୀ ମାତା ଠାକୁରାଣୀ, ଜଗତ ଜନନୀ ମାତା ଠାକୁରାଣୀ, ଉଦ୍ଧାର କରିବା ଯାଇ। ତୁମ ସେବା କାଜେ ଯାଉ ଏ ଜୀବନ, ନଶ୍ୱର ପ୍ରାଣକୁ କରିବି ମୁଁ ଧନ୍ୟ। ତୁମ ସେବା କାଜେ ଯାଉ ଏ ଜୀବନ, ନଶ୍ୱର ପ୍ରାଣକୁ କରିବି ମୁଁ ଧନ୍ୟ। କହେ ନରସିଂହ ତୁମ ପଦେ ଲୟ, କହେ ନରସିଂହ ତୁମ ପଦେ ଲୟ, ଦିବାନିଶି ଅଛି ଧ୍ୟାଇ।
ନା ନା ରେ ଲକ୍ଷ୍ମଣ, ସାମାନ୍ୟ ନୁହେଁ ସେ ବିଶ୍ରବ ନନ୍ଦନ। ଏକାକୀ ତତେ କିପରି ଛାଡ଼ିବି ମୁଁ ସମର କ୍ଷେତ୍ରରେ? ତୋ ସଙ୍ଗତରେ ଯିବି ମୁଁ ସମର ପ୍ରାଙ୍ଗଣେ। ଆଉ ଅପେକ୍ଷା କରିବା ଯୁଦ୍ଧକୁ ଆସିବା ପର୍ଯ୍ୟନ୍ତ ସେ ମୂର୍ଖ ରାବଣକୁ। ହଁ ହଁ ରେ ଲକ୍ଷ୍ମଣ, ଅପେକ୍ଷା କରିବା ସେ ମୂର୍ଖ ରାବଣକୁ। ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜି ଶୁଭ ମିଳନ। ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜି ଶୁଭ ମିଳନ। ନୁହେଁ ହିତ କାହିଁ ମୁହିଁ, ନୁହେଁ ହିତ କାହିଁ ମୁହିଁ, ସଂସାରେ ତୁମେ ଧନ। ଧନ୍ୟ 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 ଶୁଭ ମିଳନ। କଲୁ ଯେଉଁ ଉପକାରରେ